ଆଗକୁ କିଛି କଲେ କେତେ ଅସୁବିଧା ହେବ ସେଇଟା ତ ଆପଣ ଜାଣିଛନ୍ତି।
ଏଇଟା ପୁଅର ହିରୋଗିରି ଦେଖିବା ଆଗରୁ ଭାବିବାର ଥିଲା ନା, ଏବେ ଭାବିଲେ କ'ଣ ହବ? ଯୋଉଟା ହେଇଯାଇଛି ହେଇଯାଇଛି, ଆଉ ଯୋଉଟା ହବାର ଅଛି ସେଟା ତ ହବ, ଆଉ କ'ଣ ପଛକୁ ଫେରି ହବ?
ପଛକୁ ଫେରିବାର ପ୍ରଶ୍ନ ହିଁ ଉଠୁନି ଅଫିସର। ଯାହା କରାଯିବା ଦରକାର ସେଟା ନିଶ୍ଚୟ କରାଯିବ।
ଅଫିସର, ମୋତେ କିନ୍ତୁ ଆପଣଙ୍କଠୁ ଗୋଟେ ହେଲ୍ପ ଦରକାର। ଆକ୍ଚୁଆଲି ମୁଁ ଏବେ ଘରୁ ବାହାରକୁ ବାହାରିଛି, କାମ ସାରୁ ସାରୁ 2 ଘଣ୍ଟା ଲାଗିଯିବ। ମୁଁ କିନ୍ତୁ ପକ୍କା କହୁଛି, 2 ଘଣ୍ଟା ପରେ ମୁଁ ଆପଣଙ୍କୁ ଯାଇକି ପୋଲିସ ଷ୍ଟେସନରେ ନିଶ୍ଚୟ ଦେଖା କରିବି।
ଦେଖନ୍ତୁ, ଆପଣ ଯଦି ମନା କରିଦେବେ ତାହେଲେ ମୁଁ ମୋ ଫ୍ରେଣ୍ଡ ପାଖକୁ ଯାଇପାରିବିନି, ବହୁତ ଖରାପ ଲାଗିବ।
ଦେଖନ୍ତୁ ସାର୍, ମୋ ପୁଅ କହୁଛି ମାନେ ସେ ନିଶ୍ଚୟ ଯାଇ ଆପଣଙ୍କ ପାଖରେ ପହଞ୍ଚିବ। ତାକୁ ଟିକେ ବାହାରକୁ ଯିବାକୁ ଦିଅନ୍ତୁ।
ଜୀବନରେ ଭଲ ସାଙ୍ଗ ବହୁତ କଷ୍ଟରେ ମିଳନ୍ତି, ତେଣୁ ତୁମ ସାଙ୍ଗଙ୍କ ପାଖକୁ ତୁମେ ଯାଅ, ବାପାଙ୍କ ସାଙ୍ଗରେ ଯାଇ ବୁଲି ଆସ, ବଟ୍ ଥାନାକୁ ଆସିବା କଥାଟା ମନେ ପକାଇଦେବ।
Thank you friend.
Inspector, actually ଇଏ ମୋ ପୁଅ ନୁହଁ, ତେବେ ପୁଅଠୁ ଅଧିକ। ଇଏ ହେଉଛି ମୋର ପୁତୁରା।
ଓ, I am sorry.
ଆରେ ତମମାନେ ଏମିତି ଠିଆ ହେଲ କାହିଁକି? ଏବେ ଯାଅ।
ଆରେ ରୋହନ, ଦେବକୀ, ଆସ ଆସ, ଭିତରକୁ ଆସ। ମୁଁ ତମମାନଙ୍କୁ ହିଁ ଅପେକ୍ଷା କରିଥିଲି।
ରୋହନ, ଇଏ ତାହେଲେ ତମ ଗୁରୁଜନ? ତମମାନେ ସବୁ ଏଠିକି ଆସୁଛ ବୋଲି ଜାଣିଥିଲେ ନା ମୁଁ କଦାପି ଏଠିକି ଆସିନଥାନ୍ତି।
ଆରେ ସେଇଥିପାଇଁ ତ ଆମେ ତମକୁ ଜଣେଇ ନଥିଲୁ। ବୁଝିଲ ନିଶା, ଏଇଟା ଆମ ଘର ନୁହେଁ, ଗେଷ୍ଟ ହାଉସ୍। ଇଏ ବାହାରେ ଠିଆ ହେଇକି କେମିତି ପ୍ରହସନ କର ନାହିଁ, ଭଲ ନୁହଁ ଏଇଟା, ବୁଝିଲ? ଲୋକ ଦେଖିଲେ କ'ଣ କହିବେ? ଭିତରକୁ ଚାଲ, ସମୁଦ୍ର ଗାତରୁ ଥଣ୍ଡା ପାଣି ଫଣ୍ଡା ପାଣି ପିଅ, ମୁଣ୍ଡ ଥଣ୍ଡା କର, ତାପରେ କଥାବାର୍ତ୍ତା ନା କ'ଣ? ଆଜ୍ଞା।
ନମସ୍କାର।
ମାମା, ତମେ ବି ଛୋଟ ପିଲାଙ୍କ ଭଳିଆ ଜିଦ୍ କରୁଛ। ଚାଲ ଭିତରକୁ ଚାଲ। ବାବା ନେଇକି ଚାଲ।
ଚାଲ।
ଚାଲ ଚାଲ
ଚାଲ ଚାଲ, ତମେ ଚାଲ ଚାଲ, ଆସନ୍ତୁ ଆସ, ବସ, ବସିଲ, ବସ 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 ବସ।
ହେଲା ହେଲା, ଭଗବାନ ତମ ଦି ଜଣଙ୍କ ଯୋଡ଼ିକୁ ସୁଖରେ ରଖନ୍ତୁ। ଆଚ୍ଛା ପିଲେ, ତମେ ବସ, ମୁଁ ଆସୁଛି।
ଆଜ୍ଞା।